ଯାଜପୁର ବ୍ଲକ ଅନ୍ତର୍ଗତ ସୁଜନପୁର ରୁଦ୍ରଚରଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ଗଣେଶ ମହାକୁଡ଼ଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରକୁ ଯାଜପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ବ୍ଲକ ବିଡିଓ ସ୍ୱାଗତ ଦାସ, ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼ ଯୋଗଦେଇ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ବିଭିନ୍ନ ପ୍ରକାରର ଜନହିତକର ଯୋଜନାର ସଫଳ ରୂପାୟନ ନିମନ୍ତେ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆଜି ଆମ ସୁଜନପୁର ପଞ୍ଚାୟତରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା, ଯୋଜନା ଉପରେ ଯୋଜନା ସେ କରିଚାଲିଛନ୍ତି, ଆମ ଲୋକମାନେ ବି ପାଇଛନ୍ତି। ତାଙ୍କ ଯୋଜନା କହି ବସିଲେ ତ ସରିବନି। ମିଶନ ଶକ୍ତି ଠାରୁ ଆରମ୍ଭ କରି କାଳିଆ ଯୋଜନା, ଭତ୍ତା, ରେସନ କାର୍ଡ, ଗାଁକୁ ରାସ୍ତା, ମାକୁ ସମ୍ମାନ, ହରିଶ୍ଚନ୍ଦ୍ର ଯୋଜନା, ସବୁ ପ୍ରକାର ସେ ଆମକୁ ଯୋଗାଇ ଦେଇଛନ୍ତି। ସେଇ ସଚେତନତା କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏସ୍ଓଜି ମା ମାନଙ୍କୁ ନେଇକିରି 2000 ମା ମାନଙ୍କ ସମାବେଶରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀ ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ ଗ୍ରାମାଞ୍ଚଳରୁ ସହରାଞ୍ଚଳର ବିକାଶ ପାଇଁ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେବାକୁ ଥିବା ସବୁ ଯୋଜନାକୁ ତ୍ୱରାନ୍ୱିତ କରିବା ସହିତ ଗ୍ରାମାଞ୍ଚଳରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ଯୋଜନାରେ ସାମିଲ କରି ସ୍ୱାବଲମ୍ବୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଅମରେନ୍ଦ୍ର ମିଶ୍ର ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ବେକାର ଯୁବକ ଯୁବତୀ ଏବଂ ମହିଳାମାନଙ୍କୁ ପ୍ରତ୍ୟକ୍ଷ ଭାବେ ବିଭିନ୍ନ ଯୋଜନାରେ ସାମିଲ କରାଇ ରୋଜଗାରକ୍ଷମ ହେବାକୁ, ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବାକୁ ନିବେଦନ କରିଥିଲେ। ଏହି ସଭାରେ ଯାଜପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରବୀନ୍ଦ୍ର ସାହାଣୀ। ଅବଶ୍ୟ ଆଜିର ଯୋଉ ଦିନଟି ନବୀନ ଓଡ଼ିଶା ମୋ ଓଡ଼ିଶା ଆଜି ସବୁ ସାରା ଭାରତ ବର୍ଷରେ ଆଜି ପରିଚିତ। ଆଉ ବିଶେଷ କରିକି ଆମର ଯୋଉ ରହିଛନ୍ତି ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ମହାକୁଡ଼, ସେ ଆଜି ପୁରା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ପରିଚିତ। ତାଙ୍କ ବିଷୟରେ କହିବା ଆଉ ବାହୁଲ୍ୟ। ତେଣୁ ବାସ୍, ଆମ ପଞ୍ଚାୟତରେ ଆଜି ଯୋଉ ବିରାଟ ଆୟୋଜନ ହେଇଛି, ଯେ ଆମ ପଞ୍ଚାୟତ ତ ନୁହଁ, ପାଖାପାଖି ପଡ଼ୋଶୀ ପଞ୍ଚାୟତ ସବୁ ପ୍ରାୟ ପ୍ରତିନିଧିତ୍ୱ କରୁଛନ୍ତି। ବିରାଟ ଆୟୋଜନ ଆଜି ହେଇଛି। ତେଣୁ ଶିକ୍ଷକ ମାନଙ୍କୁ ପଞ୍ଚାୟତ ପ୍ରାୟ ସମସ୍ତ ଶିକ୍ଷକ ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଉ ବିଶେଷ କରି ସ୍ୱଚ୍ଛ ଭାରତ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ସେଟା ସ୍ୱାଗତ ଯୋଗ୍ୟ।
ମନରେ ଯୋଉ ଉତ୍ସାହ ଅଛି, ଉତ୍କଣ୍ଠା ଅଛି, ଆଜି ନବୀନ ବାବୁଙ୍କର ଏଇ କାର୍ଯ୍ୟକ୍ରମରେ ଯୋଉ ମା ମାନଙ୍କର ମିଶନ ଶକ୍ତି କୁହନ୍ତୁ କି ଲକ୍ଷ୍ମୀ ବସ୍ ଯୋଜନା କୁହନ୍ତୁ କି ଆପଣଙ୍କର ହେଲ୍ଥ କାର୍ଡ କୁହନ୍ତୁ, ଯାହା କିଛି ଆଜି ନବୀନ ବାବୁଙ୍କ ଉଦ୍ୟମରେ ହେଇଛି, ସେଥିପାଇଁ ଆଜି ଯୋଉ ମହିଳାମାନେ ଆଜି ପ୍ରମାଣ କରିଛନ୍ତି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା।
ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।